ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ ମୁହୂର୍ତ୍ତରେ ମୁଁ ବିଜୁ, ମୁଁ ସମସ୍ତଙ୍କ ପାଖରେ କହି ରଖୁଛି, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀମାନେ ତତ୍ପର ଚିନ୍ତିତ। ଆଜ୍ଞା, ଇଏ ବି ମଧ୍ୟ ଜଣେ ମାନେ ଗୋଟେ ଜୀବନ ଅଛି। ଏଇ ଯେଉଁ ରାଜ, ଏ ରାଜ ଛୋଟବେଳେ ତାକୁ ଭ୍ୟାକ୍ସିନ୍ଟେ ଦେଇ ଯେଉଁ ଟ୍ରିଟମେଣ୍ଟ ଯାହା କରିବା କଥା ସେ ଜିନିଷ କରାଯାଇଥିଲା। ଆଉ ୟାକୁ ରଖିବା ପାଇଁ ଏଠି ଏତେ କଷ୍ଟ ଲାଗିଲା, ଯାହାକି ମୁଁ ଗୋଟେ ଜାଗାରେ ଛାଡ଼ି ଦେଇ ଆସିଥିଲି ତାକୁ। ଆଉ ସିଏ ମଧ୍ୟ ଆଜି ଫେରି ଆସି ଆମମାନଙ୍କ ଗହଣରେ ଏତେ ଖୁସିରେ ଆନନ୍ଦରେ ରହୁଛି। ମାନେ ଦେଖନ୍ତୁ, ୟାଙ୍କ ଦେହରେ ଯେଉଁ ରକ୍ତ ମାଂସରେ ତିଆରି, ୟାଙ୍କ ଦେହରେ ବି ମାନେ ଯେଉଁ ରକ୍ତଟା ବାହାରେ ନାଲି ଆଉ ଖୋଜୁଛି। ତେଣୁ ଦେଖନ୍ତୁ, ଏଇ ଯେଉଁ ଆନନ୍ଦ, ୟାର ଭଲ ପାଇବାଟା ଆଉ କେଉଁ ଜାଗାରେ ମିଳିବ ମିଳେ ନାହିଁ। ହଉ, ନେକ୍ସଟ ମାନେ ଗୋଟେ କଥା ପୁଣି ଥରେ କହିବି। ଦେଖନ୍ତୁ, ଦେଖନ୍ତୁ, ଏ ଯେଉଁ ଆନନ୍ଦ ଗଡ଼ୁଛି, ମାନେ ତାର ଗୋଟେ ଖୁସି ବି ଅଛି। ଆଉ ଇଏ ମୁଁ ମାନେ ସମାଜକୁ ବାର୍ତ୍ତା ଦେଉଛି ଗୋଟେ ଭଲ କଥାଟା ଆଜ୍ଞା। ୟାଙ୍କ ଦେହରେ ରକ୍ତ ମାଂସରେ ଗଢ଼ା ଯେତେବେଳେ, ଇଏ ବି ଗୋଟେ ଜୀବନ ଅଛି ୟାର। ଆଉ ତ ମାନେ ଏ ମଣିଷ ଚିହ୍ନିବା ଶିଖିଛନ୍ତି ଏ ଲୋକମାନେ। ଇଏ ମୁଁ ଭାବୁଛି, ଏ ଯେଉଁ କୁହନ୍ତି ଅନ୍ୟମାନେ ଯେଉଁ ଡଗ୍, ଡଗ୍ ନୁହଁ, ୟାଙ୍କୁ ଯଦି ଆମେ ଭଲ ଶିକ୍ଷାଟେ ଦେଇ କି ଭଲ ୟାଙ୍କ ସହ ମଧ୍ୟ ବ୍ୟବହାର କଥାବାର୍ତ୍ତା କଲେ ମଧ୍ୟ, ଇଏ ଆମ ଭାଷାରେ କଥା ନ ହେଇପାରିଲେ କ'ଣ ହେବ, ଇଏ ମାନେ ମଧ୍ୟ ମାନେ ମଣିଷଟେ ଚିହ୍ନି ପାରନ୍ତି, ଅମଣିଷକୁ ମଧ୍ୟ ଚିହ୍ନି ପାରିବେ। ତେଣୁ ଏତିକି ସକାଳ ମୁହୂର୍ତ୍ତରେ ମୁଁ ମା ମନସା ଯେଉଁଙ୍କ ପାଖରେ ତାଙ୍କ ପୀଠରେ ବସି ପୁଣି ଆଉ ଥରେ ମୁଁ ହାତ ଯୋଡ଼ି ଗୁହାରି ଅନୁରୋଧ ସମସ୍ତଙ୍କୁ କରୁଛି, ଖାଲି ଓଡ଼ିଶାବାସୀଙ୍କୁ ନୁହଁ, ସାରା ଭାରତବାସୀମାନଙ୍କୁ ମାନେ ଅଳି ଗୁହାରି କରୁଛି ମା ମନସାଙ୍କ ନିକଟରେ, ସାରା ଭାରତବାସୀମାନଙ୍କ ପାଖରେ ଯେ ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ ଏ ଯେଉଁ ଜୀବନ ଅଛି ଯେଉଁ, ୟାଙ୍କୁ ମଧ୍ୟ ଶାନ୍ତିରେ କିପରି ବଞ୍ଚିବା ପାଇଁ ଦେବା। ଖାଲି ତାହା ନୁହଁ, 33 କୋଟି ଯେଉଁ ଦେବାଦେବୀ ରୂପରେ ଯେଉଁ ଜନ୍ମ ନେଇଛନ୍ତି ପ୍ରାଣୀମାନେ, ସେମାନେ କିପରି ଶାନ୍ତିରେ ନିଶ୍ୱାସଟେ ନେବେ ଓ ନିଶ୍ୱାସଟେ ଛାଡ଼ିବେ, ତାଙ୍କର ମଧ୍ୟ ଜୀବନ ଅଛି। ଆଉ ମାଙ୍କଡ଼ ବି ମଧ୍ୟ ଏ ଡାଳରୁ ସେ ଡାଳ ଡେଇଁପାରେ, କାହିଁକି ନା ଲାଙ୍ଗଡ଼ଟେ ଅଛି। ମାଙ୍କଡ଼କୁ ଅନୁକ୍ଷଣ କରି, ଏ ଅଭଦ୍ର, ଏ ଦେଖନ୍ତୁ ଖେଳୁଛି ସେ। ମୁଁ ମାଙ୍କଡ଼କୁ ଅନୁକ୍ଷଣ କରି ଆମେ ଯେଉଁ ମଣିଷ ସମାଜ ତିଆରି ହେଇଛି, ମାଙ୍କଡ଼ ଦେହରେ ଯାହା ଆମ ଦେହରେ ମଧ୍ୟ ସେୟା ଅଛି। କେବଳ ଲାଙ୍ଗଡ଼ଟା ଆମର ନାହିଁ। ଆଉ ଆମର ଯଦି ଲାଙ୍ଗଡ଼ ଥାନ୍ତା, ନିଶ୍ଚିତ ଆମେ ଏ ଡାଳରୁ ସେ ଡାଳ ଡେଇଁ ପାରିଥାନ୍ତେ। ଆଉ ଗୋଟେ କଥା, ପରିବେଶ ଦେଖନ୍ତୁ, ଗଛ ଲାଗିଛି, ଗଛ ଅଛି। ପରିବେଶକୁ, ନିଜ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିଲେ ଆମେ ଆରୋଗ୍ୟ କାମନା କରିବା ବୋଲି ମୁଁ ମନେ କରୁଛି। ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। ଗଛ ହିଁ ଆମ ଜୀବନ ବଞ୍ଚେଇଥାଏ। ଦେଖନ୍ତୁ, ଏ ରାଜ ସେଠି ଗଲାଣି, ମୁଁ ଧୋଇବି, ସେ ଜାଣିଛି। ଏ ସକାଳ ହେଲେ ତ ଧୋଇବା ପାଇଁ ପଡ଼ିବ ନା। ରାସ୍ତାର ଡ୍ୟୁଟି ସରିଯାଇଛି, ରାସ୍ତା କାମଟା ସରିଯାଇଛି, ପାଣି ମାରି ଦିଆହେଇଛି। ଆଉ ଏଇଟା ଟିକେ ଧୋଇବି, ରାସ୍ତାଟା ଦେଖେଇ ଦେଉଛି। ଦେଖନ୍ତୁ, ରାସ୍ତାଟା ଦେଖେଇ ଦେଉଛି। ତ ରାସ୍ତାରେ ପାଣି, କାହିଁକି ନା ରାସ୍ତା ଟିକେ ପାଣି ଛିଞ୍ଚିଦେଲେ, ମାନେ ଝାଡ଼ୁ ମାରିଦେଲେ ସେ ସଫା ହେଇଗଲା। ଆଉ ଦେନ୍ ୟା କାମଟା, ୟାକୁ ଟିକେ ଗଧାଯିବ। ଏ ପେଟଟା ଗରମ ହେଇଯାଇଛି ୟାର, ଇଏ ଗଧାଯିବ। ଏଇଟା ତୋଳି ଚୋରାଟା ପୁଣି ଧୋଇବା ପାଇଁ ପଡ଼ିବ। ଯାହା ମୁଁ ପୁଣି ଆଉ ଥରେ ମା ମନସାଙ୍କ ପାଖରେ ଅଳି ଭିକ୍ଷା ଗୁହାରି ଆମ ସମସ୍ତଙ୍କ ପାଇଁ କରୁଛି। ଖାଲି ତା ନୁହଁ, ସାରା ଭାରତବାସୀମାନେ କିପରି ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଏ ମା ମାନେ ହିଁ ଆମକୁ ଜନ୍ମଟେ ଦେଇଛନ୍ତି ମଣିଷ ରୂପରେ। ମୁଁ ଯେଉଁ ମାଆଙ୍କଠୁ ଜନ୍ମ ହେଇଛି, ଅନ୍ୟମାନେ ମଧ୍ୟ ସେଇଭଳିଆ ମାଆଙ୍କ ପାଖରୁ ଜନ୍ମଟେ ନେଇଛନ୍ତି। ତେଣୁ ଆଉ ବିଶେଷ କିଛି କହୁନାହିଁ। ପୁଣି ଆଉ ଥରେ ଶୁଭ ସକାଳ ମୁହୂର୍ତ୍ତରେ ମୁଁ ବିଜୁ, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, କେବଳ ଓଡ଼ିଶାବାସୀ ନୁହଁ, ସାରା ଭାରତବାସୀମାନେ ତତ୍ପର ଚିନ୍ତିତ। ଇଏ ଟିକେ ସକାଳୁ ଟିକେ ଜୟ ଜଗନ୍ନାଥ।